ଷ୍ଟାର୍ଟ ହେଇଗଲା କିଟିର ପିଟିର ଦୁଇ ଜଣଙ୍କର।
ରାସ୍ତାରେ ଶୋଇଲାରେ।
Hello friends, welcome to my YouTube channel Shraddha Odia Vlogs. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ମୋର ପୂର୍ବ ବ୍ଲଗ୍ ଦେଖିଛନ୍ତି କି ନାହିଁ? ଯେଉଁମାନେ ବି ଦେଖିନାହାନ୍ତି, ତାହେଲେ ଫଟାଫଟ ଦେଖିଦିଅନ୍ତୁ। ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏବେ ସକାଳୁ ଟାଇମ୍ ହେଇଗଲାଣି 7:30। ଆମେ ଉଠି ଯାଇଛୁ ମୁଁ ଅଲରେଡ଼ି। ଦେଖନ୍ତୁ, ଆଜି ମୋ ଫୁଲ ଫୁଟିଛି, ମୁଁ ବାହାରକୁ ନେଇକି ଆପଣଙ୍କୁ ଦେଖାଉଛି। ଆଣ୍ଟି ଜୁତାଟାକୁ ଏଇଠି ସାଇଡ଼୍ କରିଦେଇଛନ୍ତି, କ'ଣ କହିବି। ଦେଖନ୍ତୁ ସାଙ୍ଗମାନେ, ଫୁଲଟା କେତେ ସୁନ୍ଦର ଫୁଟିଛି। ଆଉ କିଛି ଫୁଟି ନାହିଁ ବୋଧେ, ଗୋଟେ ଫୁଲ ହିଁ ଫୁଟିଛି ଆଜି। ବହୁତ ସୁନ୍ଦର ଦେଖାଯାଉଛି। ମାଙ୍କଡ଼ଙ୍କ ଦୟାରୁ ଏଇ ଫୁଲଟି ବଞ୍ଚି ଯାଇଛି, ମାନେ କଢ଼ଟି ବଞ୍ଚି ଯାଇଛି ତ ଫୁଲ ଫୁଟିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ କଥା କହୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ନୂଆ ଦେଖୁଛନ୍ତି କି ଦେଖିକି ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ସାଙ୍ଗମାନେ ଫଟାଫଟ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ପାଖରେ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ। ତ ଆଜି ଆମେ ସମସ୍ତେ ମିଶିକି ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ, ଯେଉଁଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ ହେଉଛୁ ମାନେ ଆମେ କେଉଁ ଜାଗା ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ବହୁତ ଏଣ୍ଟରଟେନିଂ ଅଛି, ବହୁତ ମଜାକଦାର ଅଛି, ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଇଣ୍ଡିଆ ଗେଟ୍ ଯିବା ବେଳକୁ ଏଇ ରୋଡ଼ଟା ପଡ଼ିବ। ବହୁତ ସୁନ୍ଦର ରୋଡ଼, ବହୁତ ବଢ଼ିଆ ଲାଗେ। ମତଲବ ମାନେ ଦୁଇ ସାଇଡ଼୍ରେ ଫୁଲ ଗଛ ଲଗାହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାହେଇଛି। ସମସ୍ତେ ଏଠି ଗାଡ଼ି ଠିଆ କରି ଫଟୋ ମଧ୍ୟ ଉଠାନ୍ତି, କିନ୍ତୁ ପାର୍କିଂ ପାଇଁ ବେଶୀ ଏଠି ସୁବିଧା ନାହିଁ, ସେଇଥିପାଇଁ ଗାଡ଼ି ବେଶୀ ଏଠି ରୁହେନି। ତ ଆମେ ସେଥିପାଇଁ ଫଟୋ ଉଠେଇ ପାରିଲୁନି, ନହେଲେ ଆମେ ନିଶ୍ଚିତ ଫଟୋ ଉଠେଇଥାନ୍ତୁ। ଏବେ ଆମେ ଚାଲିଲୁ ଇଣ୍ଡିଆ ଗେଟ୍କୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ମଜା ଆସିଯିବ। ଦେଖନ୍ତୁ, ମାନେ ଖାଲି କୁହାହେଇନି ରାଜଧାନୀ ବୋଲି, ରାଜଧାନୀର ଲୁକ୍ କିଛି ଅଲଗା ଆଉ ବହୁତ ସୁନ୍ଦର। ମାନେ ରାସ୍ତାରେ ବି ଏତେ ସୁନ୍ଦର ମାନେ ଫୁଲ ଗଛ ଲଗା ହେଇଛି, ବହୁତ ସୁନ୍ଦର। ଏଇଟା VIP ରୋଡ଼ଟା ବହୁତ ବଢ଼ିଆ ହେଇଛି। ମାନେ ମୁଁ ଆଗଥର ଯେଉଁ ଆସିଥିଲି, ଦେଖିଥିଲି କି ଯେ ଏତିକି ମାନେ କ'ଣ ସେଟା କାମ ଚାଲିଥିଲା, କିନ୍ତୁ ଏବେ ଦେଖୁଛି ଯେ ମାନେ ବହୁତ ସୁନ୍ଦର ଫୁଲ ଗଛ ଲଗାହେଉଛି। ନିହାତି 2 ମାସ, ମାନେ 2 ମାସ ପରେ ମୁଁ ଆସିଛି ତ ଦେଖିଲି ବହୁତ ସୁନ୍ଦର ଲଗା ହେଇଛି ଫୁଲ ଗଛ। ଆଉ ଆପଣମାନେ ଜାଣିଛନ୍ତି ମୁଁ ମାନେ ଗଛ ପ୍ରତି କେତିକି ଆଟ୍ରାକ୍ଟିଭ୍, କେତିକି ମୋତେ ଭଲ ଲାଗେ ଗଛ ଲଗେଇବା ଆଉ ଦେଖିବା।
ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ। ମୁଁ ଆର ଭିତରେ ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ କୋଉଠି କୋଉଠି ବୁଲୁଛି, ଆପଣମାନଙ୍କୁ ଦେଖେଇବି, ଦେଖ।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଭିତରକୁ। ଏଣ୍ଟ୍ରାନ୍ସରୁ ଟିକେ ଆଗକୁ ଆସିକି ଆମେ ଏବେ ଚାଲି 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 ଭିତରକୁ ଯିବୁ। ଆଗରେ ଚାଲୁଛନ୍ତି ମାମୁଁ ଭଣଜା, ପଛରେ ଆମେ ଚାଲିଛୁ ଦୁଇ ଜଣ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ
ହେଲେ କ'ଣ ହଉଛି କି ପ୍ରୋବ୍ଲେମ୍ ଦେଇ?
प्रेसिडेंट में तो बैठने अच्छा ही है।
ମଟର ପନିର।
ତ ସାଙ୍ଗମାନେ, ଆମେ ଯେବେ ବି ଯେଉଁଠି ଯାଉନା କାହିଁକି, ଫଟୋ ଉଠେଇବାଟା ଆମର ନିହାତି ଦରକାର। ତ ସେଥିପାଇଁ ଆମର ଫାଷ୍ଟ ପୋଜ୍ ବାବା, ବାବାର ଫାଷ୍ଟ ଫଟୋ ସୁଟ୍ ହେଲା। ତ ବାବା ଫାଷ୍ଟ ଫଟୋ ଉଠେଇ, କାରଣ ସିଏ ଯେଉଁଠି ଫୁଲ ଗଛ ଦେଖୁଛି, କହୁଛି ଯେ ଏଇଠି ମୋର ଗୋଟେ ଫଟୋ ଉଠେଇ ଦିଅ। ତ ଚାଲନ୍ତୁ, ଏବେ ଫଟୋ ଉଠା ଉଠି କରିଦେବା। ଦେଖନ୍ତୁ, ଲୋକ ଆଜି ବହୁତ ଭିଡ଼ ଅଛନ୍ତି, କାରଣ ମାନେ ଆକ୍ଚୁଆଲି ସବୁବେଳେ ଏଠି ଭିଡ଼ ଥାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା, ତ ସେଇଟା ଫ୍ରଣ୍ଟ ସାଇଡ଼୍ଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ ଦେଖିବା ଆଉ ଭିତରେ ଭିତରେ କ'ଣ କ'ଣ ଅଛି। ଆପଣଙ୍କୁ ମୁଁ କହିଛି ନା, ମୁଁ ଆପଣଙ୍କୁ ସବୁ ପାର୍ଟ ଦେଖେଇବି, କେଉଁଠି କେଉଁଠି କ'ଣ କ'ଣ ଅଛି। ଲୋକ ବି ଅଛି ବହୁତ ଭିଡ଼।
ବାବା, ଛୁଆ ତାକୁ ସେ ପାଣିରେ ଟିକେ ଗାଧେଇ ଦିଅ। ହେ ଗାଡ଼ି ଗାଳି ଦେବେ, ଗାଳି ଦେବେ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଦୂରରୁ ଭିଉଟା କେମିତି ଦେଖାହେଉଛି। ତ ଆମେ ଯେବେ ଆସିଥିଲୁ, ମାନେ ଆସିଥିଲୁ ମତଲବ ବାହାରେ ମୁଁ ଦେଖିଥିଲି, ଭିତରକୁ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଭିତରକୁ ଆସିଛି। ଆଉ ଛୁଆ କହିଲେ ଯେ ସେଇପଟେ ଏବେ ଗୋଟେ ନୂଆ ମାନେ ତିଆରି କରାହେଇଛି, ଆଗରୁ ସେଇଟା ନଥିଲା, ଏବେ ତିଆରି କରାହେଇଛି। ତ ଚାଲନ୍ତୁ, ସେପଟେ କ'ଣ କ'ଣ ହେଇଛି। ସାୟଦ ସିଏ ବି ଯାଇନାହାନ୍ତି, ମୁଁ ବି ଯାଇନାହିଁ, ଜାଣିନାହିଁ ସେପଟେ କ'ଣ ହେଇଛି। କିନ୍ତୁ ନୂଆ କ'ଣ ତିଆରି ହେଉଥିଲା ଏଇଟା ଆମେ ଶୁଣିଛୁ। ତ ଚାଲନ୍ତୁ, କିଛି ଦିନ ବନ୍ଦ ଥିଲା, ଭିତରକୁ ଛାଡ଼ୁନଥିଲେ ସେ ତିଆରି ହେଉଛି ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ତିଆରି ହେଇଛି। ଆଉ ବହୁତ ସୁନ୍ଦର ଜାଗା ହେଇଛି, ମାନେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି।
ଛୁଆଟା ପେଙ୍ଗେଇ ଗଲା ରେ। ଦେଖିଲା ଇଣ୍ଡିଆ ଗେଟ୍ ବାବା? ଓଇ, ଦେଖିଲା ନା ଇଣ୍ଡିଆ ଗେଟ୍? ଓ, ଆ ପଛଆଡ଼େ କ'ଣ ହେଇଛି? ପାର୍କ। ଏଟା ତ ଆଗରୁ ଥିଲା, ଏଟା କାମ ଚାଲିଛି ବୋଧେ ନା? ଅପରିଷ୍କାର ହେଇଛି ପୁରା ତ ଇଏଟା। ସେ ଫରେନର ଲୋକ ନା, ମାନେ ଦେଖ, ଇଣ୍ଡିଆର ଲୋକ ବହୁତ କମ୍, ଆଉଟ୍ ଅଫ୍ ଇଣ୍ଡିଆ ଲୋକ ବହୁତ ଅଛି। ସେମାନେ ପୁରା ଏକ୍ସାଇଟେଡ୍, ସେମାନେ ପୁରା ଏକ୍ସାଇଟେଡ୍। ହଁ, ସେମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆମର କ'ଣ ଅଛି? ଆମର ଫୁଲ ଇଏ ଗୁଡ଼ାକ ସୁଧୁ। ହଁ, ତମ ବାବାକୁ ନେଇ ସେପଟେ ପଳଉ, ଆମେ ଦି ଜଣ ଏପଟେ ପଳେଇବୁ। ଆ ଭିତରେ କ'ଣ ହେଇଛି? ପାର୍କ। ହଁ, ଏଇ ବାଟେ ଆମେ ପଳେଇ ଚାଲ।
ଏପଟେ ହାଇୱେଟା ଆସୁନି।
କାହିଁକି? ସେମାନେ ସେ ଭୁଲରେ ପଳେଇଥିଲେ।
ରାଷ୍ଟ୍ରୀୟ ସ୍ମରଣ ସଂସ୍ଥା।
ହଁ, ରାଷ୍ଟ୍ରୀୟ ସ୍ମରଣ ସ୍ମାରକ। ହେଲେ ଏପଟେ ନହେଲେ ବନ୍ଦ ଅଛି, ସେବାଟେ ଆସିତେ ପଡ଼ିବ ପୁରା ସେପଟରୁ ବୁଲି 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 ବୁଲି। ମସ୍ତ କରିଛନ୍ତି ନା? ଆମେ ପଳେଇ ଚାଲ ସେପଟେ। ଶ୍ରଦ୍ଧାଞ୍ଜଳି क्या बोला?
ତ ଫାଇନାଲି ସାଙ୍ଗମାନେ, ଆମର ଚେକିଂ ସରିଗଲା ଆଉ ଦିଦିଙ୍କର ମୋର ଭିତରକୁ ପଳେଇ ଆସିଲୁ। କିନ୍ତୁ ପୁଅ ପିଲାଙ୍କ ଲାଇନ୍ ଟିକେ ଲମ୍ବା ଥିଲା ବୋଲି ବାବା ଆଉ ଛୁଆ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ଏଇଠି ୱେଟ୍ କରୁଛୁ ତାଙ୍କୁ। ତ ଚାଲନ୍ତୁ, ୱେଟ୍ କରିବା କ'ଣ, ସାଇଡ଼୍ରେ ଦେଖିଦେବା କ'ଣ କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲଗା ହେଇଛି, ପୁରା ସିଜିନ୍ ଫୁଲ ଗୁଡ଼ା, ଗେଣ୍ଡୁ ଫୁଲ ବି ଲଗା ହେଇଛି, ବହୁତ ସୁନ୍ଦର। ଆଉ ରାତିରେ ଏଗୁଡ଼ା ବହୁତ ସୁନ୍ଦର ଲାଇଟିଂ ହୁଏ, ଯେମିତି ପାଣି ବାହାରେ ଆଉ ଲାଇଟିଂ ହୁଏ। ଦିନରେ ସେଟା ଦେଖିବା ପାଇଁ ମଜା ନୁହଁ, ତ ସେଥିପାଇଁ ସେମାନେ ଚଲେଇ ନାହାନ୍ତି। କିନ୍ତୁ ବହୁତ ସୁନ୍ଦର ରାତିରେ ଦେଖାଯାଏ। ଯେତିକି ମୁଁ ଦେଖିଛି ୟୁଟ୍ୟୁବରେ କ'ଣ ଇଏରେ କ'ଣ ଯଦି ଦେଖିଛି, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଏଇଟା 7ଟା ବେଳେ ହିଁ ବନ୍ଦ ହେଇଯାଏ। 7ଟା ପୂର୍ବରୁ ଯାହା ବି ଚଲାଯାଏ, 7ଟା ବେଳେ ବନ୍ଦ ହେଇଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଭିତରକୁ ଆସିଗଲୁ। ମାନେ କ୍ରାଉଡ଼ ବହୁତ ହେଉଥିଲା, ତ ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଲି, କାରଣ ମୁଁ ଯାହା ବି କହିବି ଶୁଭିବନି, କାରଣ ମୋ ପାଖରେ ତ ମାଇକ୍ ନାହିଁ।
କ'ଣ ଏଠି? ହଁ, ଏଠି ଶହୀଦ ମାନଙ୍କ ଅମର ଯବାନ ମାନଙ୍କର
ମୁଁ ଯାହା ବି କହିବି ଶୁଭିବନି। ବହୁତ ହିଁ କ୍ରାଉଡ଼ ହେଉଥିଲା। ଆପଣମାନଙ୍କୁ ମୁଁ ଫୁଲ୍ ଭ୍ୟୁ ଦେଖାଉଛି, ଦେଖନ୍ତୁ।
କଣ?
ଏଇଟା ହିଁ ନୂଆ ତିଆରି ହେଇଛି, ମାନେ ଯେଉଁମାନେ ଆମର ଶହୀଦ ଯବାନ ମାନେ ତାଙ୍କରି ପାଇଁ, ତାଙ୍କର ସ୍ମୃତିକୁ ସାଇତି ରଖିବା ପାଇଁ ଏଇଟା ହିଁ ତିଆରି ହେଇଛି।
କାହାର? ଯବାନ ମାନଙ୍କର ଶହୀଦ ଉପରେ
ଆଉ ଦେଖନ୍ତୁ, ତା ମଝିରେ ଗୋଟେ ଦିଆ ଜଳିଲା ଭଳିଆ ବହୁତ ଜଳୁଛି।
କିଛି ଯବାନ ମାନଙ୍କ ଉପରେ ଇଏ କରାହେଇଛି।
ତ ଏଇଟା ହେଉଛି ମାନେ ଯେଉଁ ଆମର ଯେତିକି ଯୁଦ୍ଧ ହେଇଛି, କେମିତି କେମିତି ହେଇଛି, କ'ଣ ହେଇଛି, ସବୁର ଡିଟେଲ୍ସ ଏଇଠି କରାହେଇଛି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ହେଇଛି ଭିତରେ।
ଏତିକି ଭିଡ଼ ଯେ ଠିଆ ବାଟଲ ଅଫ୍ ଗଙ୍ଗା ସାଗର, ମାନେ ସବୁର କିଛି ଷ୍ଟୋରି ଲେଖା ହେଇଛି ଆଉ। ବାଟଲ ଅଫ୍ ଗଙ୍ଗା ସାଗର। ହଁ, ତିଥିବଲା ମାନେ ଯବାନ ମାନଙ୍କର ସବୁ କିଛି ମେମୋରିଟାକୁ ରଖା ହେଇଛି ଆଉ। ଏଇଟା କ'ଣ ଲେଖା ହେଇଛି? ଓପି ମେଘଦୂତ, ମେଘଦୂତ। ସବୁ ପ୍ରକାର ଅପରେସନ। ଏଇଟା ଯୋଉ ଜାହାଜ ଯୋଉ ଇଏ ହେଇଥିଲା ନା, ଯାହା ଦେଖ ଯବାନ ମାନଙ୍କୁ ମାନିବା ପାଇଁ ପଡ଼ିବ, କଣ୍ଟିନ୍ୟୁ ସେଠି ହେଇଛନ୍ତି ନା। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ହେଉଛି 1947ରୁ 48 ଭିତରେ ଯେଉଁମାନେ ମାନେ ଶହୀଦ ହେଇଛନ୍ତି, ଯେଉଁ ଆମର ଯବାନ ମାନେ, ସମସ୍ତଙ୍କର ନାଁ ଏଇଠି ଲେଖା ହେଇଛି। କିଏ କୋଉଠିକାର ଆଉ ତାଙ୍କ ନାଁ ଆଉ କେବେ ମାନେ ହେଇଥିଲା, ଶହୀଦ ହେଇଥିଲେ ସେବେ ତାଙ୍କ ନାଁ ଗୁଡ଼ା ନାଁ ଲେଖା ହେଇଛି, ସମସ୍ତଙ୍କ ନାଁ ଲେଖା ହେଇଛି।
ରଖି ଯାଇଛନ୍ତି ତାଙ୍କ ନାଁ।
ହଁ, ଯିଏ ତାଙ୍କ ନିଜ ଲୋକ ହେଇଥିବେ, ଜାଣିପାରୁଥିବେ ତାଙ୍କ ନାଁ ଏଇଠି ଅଛି ବୋଲି ତାକୁ ଆସିକି ରଖିଯାଇଛନ୍ତି। ସମସ୍ତଙ୍କ ନାଁ ଏଇ ଯୋଉ ସବୁ ଗୁଡ଼ା ହେଇଛି, ରେଡ୍ ରେଡ୍ ଗୁଡ଼ା ସବୁ ଗୁଡ଼ା ସବୁ ଯବାନ ମାନଙ୍କର ନାଁ ଲେଖା ହେଇଛି, ସବୁ ଯବାନ ମାନଙ୍କ। ବହୁତ ସୁନ୍ଦର ହେଇଛି ନା? ଏ ରାତିରେ ଗୋଟେ ଲାଇଟିଂ ହଉଛି ନା, ମସ୍ତ ଲାଗୁଥିବ। ସବୁ ଯବାନ ମାନଙ୍କର ନାଁ ଲେଖା ହେଇଛି। ଏବେ ଫାଙ୍କା। ଏ ଟୋଟାଲ ଏରିଆଟା ଛୁଆ ସବୁ ଲେଖା ହେଇଛି। ଟୋଟାଲ ଯେତିକି ଜଣ ଆଜି ପର୍ଯ୍ୟନ୍ତ ଯବାନ ମାନେ ଶହୀଦ ହେଇଛନ୍ତି, ସମସ୍ତଙ୍କ ନାଁ ଲେଖା ହେଇଛି। ତାଙ୍କ ସ୍ମୃତିରେ ଗୋଟେ ବନା ହେଇଛି ଆଉ ଇଣ୍ଡିଆ ଗେଟ୍ରେ। ମସ୍ତ ଲାଗୁଛି ପୁରା, ବହୁତ ବଢିଆ, ମାନେ ପ୍ଲାନିଂରେ ବହୁତ ବଢିଆ ସୁନ୍ଦର ବନା ହେଇଛି। ଏପଟେ ବି ସବୁ ଲେଖା ହେଇଛି ସମସ୍ତଙ୍କର। ହଁ, ତିଆରି ହଉଥିଲା ପୁରା, ସେଥିପାଇଁ ଆମେ ଏପଟେ ଯାଆନ୍ତୁ। ଏକ୍ଜିଷ୍ଟ ଏପଟରେ। ବାବା ଆଗେ ଆଗେ ଚାଲ, ଆମେ ତ ପଛରେ ଫଲୋ କରି କରିକି ଯିବା। ଚାଲ। ଏଇଠି କ'ଣ ହଉଛି? ଓହୋ, ଶହୀଦ ଯବାନ ମାନେ କେମିତି କେମିତି। ଓହୋ, ଏଇଠି ତାଙ୍କ ଟିକେଟ କାଟିକି ଭିତରକୁ ଯିବା ପାଇଁ ପଡ଼ିବ ନା ଦେଖିବା ପାଇଁ?
ତ ସାଙ୍ଗମାନେ, ଏବେ ମୁଁ ବାହାରକୁ ଆସିକି ମାଇଁ ଭଣଜା କିଛି ରିଲ୍ସ ବନେଇଲୁ। ଆଉ ଆକ୍ଚୁଆଲି ଯେଉଁଠି ଯାଅ, ଆଜିକା ଡେଟ୍ରେ ରିଲ୍ସ ନ ବନେଇଲେ ମନ କଷ୍ଟ ହେଇଯିବ, ତ ରିଲ୍ସ ବନେଇଦେଲୁ।
ଆଜି ବହୁତ ଖରା ନା ଛୁଆ? ହେଁ, କାଟୁଛି ଖରାଟା। ଆଉ ଶୀତ ନାହିଁ, ଏବେ ଖରା ହେଇକି ମାନେ ଗରମ ଲାଗିଲାଣି, ପୁରା କାଟୁଛି ପୁରା। ରାସ୍ତାରେ ଶୋଇଲା ରେ କୁଲ ମାମୁଁ ଭଣଜା। ଯା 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 ଯା। ଏଇ କାନ୍ଦୁନି, କାନ୍ଦୁନି। କଣ କିଛି କହୁନ? ଏଟା ଫଟୋ ନୁହେଁ, ଏଟା ଭିଡିଓ। ଏ ଆଉ ଗୋଟେ ଛୁଆଟାକୁ ଗଜବ ବେଜତି, ଗଜବ ବେଜତି। ବାବା, ବାପା ଫୋନ କଲେଣି। ଚାଲ ଚାଲ, ବାହାରୁ ପଳେଇ ଚାଲ। ବାପାଙ୍କୁ ବାହାରୁ ଛାଡ଼ି ଦେଇ ପଳେଇ ଚାଲ, ଚାଲ ଚାଲ ଚାଲ। ଏବେ ଆମେ ଚାଲିଲୁ ବାହିରକୁ। ଆମର ବୁଲା ସରିଗଲା ଇଣ୍ଡିଆ ଗେଟ୍। ମାନେ କି ନିଶା ଦେଖ ଇଣ୍ଡିଆ ବୁଲିବାର। ଲୋକ ଖରାରେ ବି ଦେଖ କେତେ ଭିଡ। ଆଉ ଯଦି ଏବେ ଟିକେ ଥଣ୍ଡା ହେଇଥାନ୍ତା। ସ୍ଲୋ ମୋସନ ଅଛି। ମାର ମାର ମାର। ଫାଇନାଲି ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଗଲା, ଆମେ ଚାଲିଲୁ ବାହାରକୁ। ଆଉ ବାବା
ଏବେ ଆମେ ଚାଲିଲୁ ବାହିରକୁ। ସରିଗଲା ଆମର ବୁଲାବୁଲି। ତ ଟିକେ ବନେଇଦେଲି ମାମୁଁ ଭଞ୍ଜାଙ୍କର ସ୍ଲୋ ମୋସନ୍।
ବୁଲି ବୁଲି ଜାମାରୁ ବଟମ ଛିଡେଇଦେଲା, ଏବେ ଯାଉଛି ଫୁଲ ଭଳିଆ। ଏ ହେ ଦେଖ, ଜାମାର ବଟମ ମାରି ଯାଇଛି। ବାବା ବୁଲି ବୁଲି ଛିଡେଇଦେଲା ଜାମାର ବଟମ। ଚପ୍ ମାନେ ଚପ୍ ଖା। ବାବାକୁ ଏବେ ଛାଡି ଦେଇ ଯିବା ଆମେ ସେଇ ଥାନା ବାଲାଙ୍କ ପାଖରେ। ହଁ ନା ବାବା? ତାଙ୍କର ଆଜି ବାହାଘର, ବରଯାତ୍ରୀ ହେଇକି ଆଇଛନ୍ତି। Hello hello.
ବାହାରକୁ ବାହାରି ଆସି ଆମେ ଖାଇଲୁ ଭେଲପୁରୀ, ବାବା ଖାଇଲା ଆଇସ୍କ୍ରିମ୍। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।